ବାବା ready? ଚଲୋ ଯିବା। ଆଚ୍ଛା। Friends, welcome back to my channel. ତ ଏବେ ମୁଁ ଠାକୁର ଦେଖିବା ପାଇଁ ବାହାରିଛି, ମା ଦୁର୍ଗାଙ୍କୁ ଦର୍ଶନ କରିବି। ତ ମୋର ଆଜି ଏମିତି yellow getup, yellow earring ଆଉ ଚୁଡ଼ି ଆଉ change କଲିନି। ଲାଲି ଚୁଡ଼ି ହିଁ ମୁଁ ପିନ୍ଧେ ପୂଜାର, ପୁରା 4 ଦିନ 5 ଦିନ ଯାଏ ମୁଁ change କରେନି। ତ ଚାଲନ୍ତୁ ବାବା, ତ ଚାଲନ୍ତୁ vlog continue କରନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଠାକୁର ହେଇଛନ୍ତି। ଆଉ ପଡ଼ିବୁ ବାବା ଏପଟେ। ଆଉ ତ ଚାଲନ୍ତୁ vlog continue କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ new ଥିବେ, please ମୋ ଚ୍ୟାନେଲକୁ subscribe କରିଦେବେ। ଦେଖନ୍ତୁ, ready? ଚାଲନ୍ତୁ ଯିବା।
ପାଣି ଟିକେ ଦେଖେଇ ଦିଅ, ପାଣି ବି ଟିକେ ଦେଖେଇ ଦିଅ।
ବର୍ଷାରେ ପୁରା ନଦୀ ହେଇଯାଇଛି ବର୍ଷା ଚାରିଆଡ଼େ ଦେଖନ୍ତୁ। ସେଇଥିରୁ ଆମେ ଠାକୁର ଦେଖିବା ପାଇଁ ଆସିଛୁ। ଆଉ
ଉଲା ନା ଉଲା, ଏପଟେ ଉଲା।
ସୁରାସୁରଶିରୋରତ୍ନାନି ଭୁଷ୍ଟଚରଣମ୍ବୁଜେ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି ବିଦ୍ୟାବନ୍ତ ଯଶବନ୍ତଂ ଲକ୍ଷ୍ମୀବନ୍ତଂ ଜମାଂ କୁରୁ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଦେବୀ ପ୍ରାଚଣ୍ଡଦୋର୍ଦଣ୍ଡା ଦୈତ୍ୟଦର୍ପନିଷୂଦନ ରୂପଂ ଦେହି ଜୟଂ ଦେହି ଯଶో ଦେହି ଯଶో ଦେହି ଦିଶୋ ଜହି। ଚତୁର୍ଭୁଜେ ଚତୁର୍ଭଗତା ସନ୍ତୁତେ ପରମେଶ୍ୱରୀ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି।
कृष्णेन संस्तुते चोपि सर्वभगत्या सदात्मिके रूपं देहि जयं देहि यशो देहि दिशो जहि। हिमाचलसुतानाथ संस्तुते परमेश्वरी रूपं देहि जयं देहि यशो देहि दिशो जहि।
स्वाहा इदं कपिलेश्वराय नमः। ओं नमः शिवाय स्वाहा। इदं कलिंगेश्वराय।
ନା, ଥଣ୍ଡା।
Friends, finally ଆମେ ଆସିକି ପହଞ୍ଚି ଯାଇଛୁ Balasore bus stand ପାଖରେ ଥିବା ଆମର Durga ମେଢ଼ ପାଖରେ। ତ ଏଠି ବି ଦେଖନ୍ତୁ, nabami ପୂଜାର ଯଜ୍ଞ ଚାଲିଛି। ତ ସବୁଆଡ଼େ ପୂଜା ଚାଲିଛି। ଆମେ କିଛି କିଛି ଜାଗାରେ ମାଆଙ୍କ ପାଖରେ ବସିକି ଟିକେ ପୂଜା ପାଠ ଶୁଣିଲୁ। ଆଉ ଦେଖନ୍ତୁ, ଏବେ ପୁରା ବର୍ଷା ପବନ ଜୋରରେ ଆଇଲାଣି। ତ ଏଇଠି ବହୁତ ସୁନ୍ଦର decoration ବି ହେଇଛି। ତ ଆମେ ଭାବିଛୁ ଏଇଠି ଟିକେ କିଛି ସମୟ ବସିଯିବୁ। ଏଠି ଦେଖନ୍ତୁ କେମିତି ଯଜ୍ଞ ଚାଲିଛି। ଆଉ ସମ୍ ପୁରା tired ହେଇଗଲାଣି, ସେ ବସିଛି। ଆଉ ବହୁତ ଜାଗା ଠାକୁର ଦେଖିକି ଆସିସାରିଲୁନି, ଆଉ କିଛି କିଛି ଜାଗାରେ ମୁଁ shoot କରିକି ଆପଣମାନଙ୍କୁ share କରିଦେଉଛି। ତ ମାଆଙ୍କର ଦେଖନ୍ତୁ କେତେ ଜୋରରେ ଯଜ୍ଞ ଚାଲିଛି ଆଉ decoration ବି ବହୁତ ସୁନ୍ଦର ହେଇଛି ଏଠି। ତ ଚାଲନ୍ତୁ, ଆମେ ଏଇଠି ଟିକେ ବସିକି ମାଆଙ୍କ ପାଖରେ ଟିକେ ପୂଜା ପାଠ ଶୁଣିବୁ। ତ ବର୍ଷା finally ଛାଡ଼ିଗଲା। ତ ବାହାରେ ଦେଖନ୍ତୁ କେମିତି decoration ହେଇଛି। ମେଘ କେମିତି ଉଠେଇଛି, ଖାଲି ହଉଛି ପୁଣି ଛାଡୁଛି। ସେଇଥିରୁ ଆମର ବୁଲା ଚାଲିଛି। ପାପା କଥା ଦଉଛନ୍ତି। ତ finally ଆମେ ଏବେ ଆସିକି ପହଞ୍ଚିଗଲୁ ବାଲେଶ୍ୱରର ଫାଣ୍ଡି ଛକ ଠାକୁରଙ୍କ ପାଖରେ। ଏଠି ବି ବହୁତ ସୁନ୍ଦର ସଜା ହେଇଛି ବେଲୁନ୍ସରେ ଆଉ ବହୁତ ସାରା statue ବି ଅଛି। ଆଉ ଏଠି ଦେଖନ୍ତୁ, decoration ବହୁତ ସୁନ୍ଦର ହେଇଛି ଆଉ ଠାକୁର ବି ବହୁତ ସୁନ୍ଦର ସଜା ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଠାକୁରଙ୍କ ପାଖକୁ ଯାଇକି।
ସୁବର୍ଣ୍ଣକଳସାକାର ସୁବର୍ଣ୍ଣକପେବରं ତସ୍ମବିଦ୍ୟାଦେବୀ Chhinnamasta.
ବସିବନି, ବସି ଖାଉନୁ।
ତାକୁ ଟିକେ କରିଦେଇ ପକେଇଦବ।
ତ friends, ଚାଲନ୍ତୁ, ବହୁତ ସାରା ଠାକୁର ଦେଖିନେଲୁ ଆଉ patience ନାହିଁ। ସମ୍ ବି ବ୍ୟସ୍ତ ହେଲାଣି ଘରକୁ ଯିବ ବୋଲି। ତ ଚାଲନ୍ତୁ, ମୁଁ ଯେତିକି ପାରିଲି ଆପଣମାନଙ୍କୁ shoot କରିକି share କରିଦେଲି, କାହିଁକିନା video ବହୁତ long ହେଇଯିବ, ସବୁଟା ଜାଗାରେ video କରିହେବନି। ତ ଆମେ 2-3 ଘଣ୍ଟା ହେଲାଣି ବୁଲୁଛୁ, ସମ୍ ବି tired ହେଇଗଲାଣି। ତ ବର୍ଷା ବି ବହୁତ ଜୋରରେ ଆଇଲାଣି, ତ ତା ପୂର୍ବରୁ ଘରେ ପହଞ୍ଚି ଯିବାକୁ ପଡ଼ିବ।
ଏଇଥର finally ଜୋରରେ ବର୍ଷା ପକେଇଲା, ତ ଆମେ ଏଇଠି ଛିଡ଼ା ହେଇଯାଇଛୁ ଟିକେ। ଦେଖନ୍ତୁ, ଗାଡ଼ି ସେପଟେ ବସିଛି ଆଉ ଜଣେ କହିଲା ଆଉ ମୋର patience ନାହିଁ। ବର୍ଷା କେମିତି ହଉଛି ଦେଖନ୍ତୁ। FM college ସାମ୍ନାରେ ଛିଡ଼ା ହେଇଛି ଆଉ।
ପିଲୁଣ୍ଡା ପିଲୁଣ୍ଡା ପିଲୁଣ୍ଡା।
ତ friends, ଆମେ 15-20 minute ଛିଡ଼ା ହେଇସାରିଲା ପରେ ବର୍ଷା କମିଲା, ତ ଏବେ ଆମେ ବାହାରିକି ଆସିଲୁ। ତ ଯିବାବେଳେ ଏଇଠି ଆମର municipality ଛକରେ ଏଇ ଠାକୁରଟା ହେଇଛି, ତ ଏଇଟା last ଆମେ ଏଇଠି ମୁଣ୍ଡିଆ ମାରିଦେଇକି ଯିବୁ। ତ ଚାଲନ୍ତୁ, ଆଜିକା video ମୁଁ ଏଇଠି and କରିଦେଉଛି। ଏଇ ଭ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଯେମିତି ହେଲେ ଗୋଟେ like କରିବେ, ମୋ ଚ୍ୟାନେଲକୁ subscribe କରିଦେବେ, ପାଖରେ ଥିବା bail ଆଇକନ୍କୁ click କରିଦେବେ, ଯାହାକି ମୋର all ଭିଡ଼ିଓର notification ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି comment ସେକ୍ସନରେ ଜଣାଇବେ। ତ ମୁଁ ଏଇଠି ରହିଯାଉଛି, ପୁଣି ଦେଖାହେବ ଗୋଟେ ଦଶହରାରେ new vlog ସହିତ। ରହୁଛି, ନମସ୍କାର, ଜୟ Jagannath.